Hi friends, welcome to my YouTube channel India Job Report. ତ ମୁଁ ମାନସ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ଆସିଛି। ଆପଣ ଦେଖିପାରୁଥିବେ, ଯେଉଁଥିରେ ଆପଣ ଶିକ୍ଷକ ପୋଷ୍ଟ ରହିଛି, କିରାଣୀ ପୋଷ୍ଟ ରହିଛି, ପିଅନ ପୋଷ୍ଟ ରହିଛି ଏବଂ ତା ସହିତ ଅନ୍ୟାନ୍ୟ ନିଯୁକ୍ତି ଆପଣ ଏଥିରେ ଦେଖିବାକୁ ପାଇବେ। ତ ଏ ଆପଣଙ୍କ ସରକାରୀ ନିଯୁକ୍ତି ଆପଣ ଏଥିରେ ରହୁଛି। ବିନା ପରୀକ୍ଷାରେ ଆପଣଙ୍କୁ ଚାକିରି ବି ମିଳିପାରିବ ଏଥିରେ। ତ ଦେଖନ୍ତୁ, ଯୋଗ୍ୟତା କଥା କହିବାକୁ ଗଲେ ଦେଖନ୍ତୁ, 10th କିମ୍ବା +2 ପାସ୍ ଯଦି ଆପଣ କରୁଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଫ୍ରି ଆପ୍ଲାଏ। ଆପଣ ଏଥିରେ ଆପ୍ଲିକେସନ୍ ଫି ଚାର୍ଜେସ୍ କୌଣସି ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କିଛି ଜଣାଇଦେବି। ତ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଜବ୍ ରିଲେଟେଡ୍ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ କଲେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣ ଦେଖିପାରୁଥିବେ। ଏଠି ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଜବ୍ ଆପଣ ଏଥିରେ ରହିଛି ଏବଂ କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଦେଖିପାରୁଥିବେ। ନେମ୍ ଅଫ୍ the post ଦେଖନ୍ତୁ, ୱାର୍ଡେନ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି, ହେଡ୍ କୁକ୍ ରହିଛି ଏବଂ ଚୌକିଦାର ରହିଛି। ଏଇସବୁ ପୋଷ୍ଟ ଆପଣ ଏଥିରେ ଦେଖିବାକୁ ପାଇବେ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବେ। ତ କେମିତି ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମଧ୍ୟରେ ଆପଣଙ୍କୁ ଆବେଦନ କରିବେ। ତ ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ମାନେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କୁ ଆବେଦନ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଯଦି ଆପଣ ବି ଏଇ ଚାକିରିଟିକୁ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର ଚାକିରିଟି ହେଉଛି, ତାହେଲେ ଆପଣଙ୍କ ପୋଷ୍ଟିଂଟି ଓଡ଼ିଶାରେ ହିଁ ରହିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ କହିଲେ ଦେଖନ୍ତୁ, 28 ସେପ୍ଟେମ୍ବର 2023 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆପଣଙ୍କ ଏଥିରେ ରହୁଛି। ତାପରେ ଦେଖନ୍ତୁ, OAVS recruitment 2023 eligibility criteria ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ତ କ'ଣ ମାଗୁଛି ଦେଖନ୍ତୁ friends. Education qualification: candidate should have completed 8th, 10th, +2, +3, BSc from a recognized board or university. For cook post, cooking exercise is necessary. ଯଦି ଆପଣ 10th class pass କରିଛନ୍ତି, 8 କ୍ଲାସ୍ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ବି ପାସ୍ କରିଛନ୍ତି ଏବଂ ତା ସହିତ ଆପଣ ଗ୍ରାଜୁଏସନ୍ ବି ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଟନ୍ତି। ଯଦି ଆପଣ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୁକିଂରେ ଆପଣଙ୍କୁ କିଛି ମାନେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କହିଲେ ଦେଖନ୍ତୁ, as per recruitment notification, candidate age limit is only for warden age କେତେ ଲିମିଟ୍ରୁ 21 60 ଦେଖିପାରୁଥିବେ ଆପଣ ଏଇଠି। ତ ମିନିମମ୍ ଏଜ୍ ଦେଖନ୍ତୁ, 21 ଇୟର୍ସ ରହିଛି ଆପଣଙ୍କର, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, ST SC PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ, PWD plus ST ମାନଙ୍କ ପାଇଁ 15 ବର୍ଷ। ଏବଂ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଭିଜିଟ୍ କରିପାରିବେ, ଯାହାକି ଆପଣ ମୋ ଡେସ୍କ୍ରିପ୍ସନ୍ରେ ଡାଇରେକ୍ଟ ପାଇପାରିବେ। ତ ତାପରେ ଦେଖନ୍ତୁ, ସାଲେରୀ କ୍ୱାଲିଟି ଦେଖନ୍ତୁ, ୱାର୍ଡେନ୍ମାନଙ୍କ ପାଇଁ ଦେଖନ୍ତୁ, 21,175 ଟଙ୍କା ଆପଣଙ୍କର ସାଲେରୀ ପାଇବେ। ଆସିଷ୍ଟାଣ୍ଟ କୁକ୍ମାନଙ୍କ ପାଇଁ ଦେଖନ୍ତୁ, 6,750 ଟଙ୍କା ପାର୍ ମନ୍ଥ ସାଲେରୀ ପାଇବେ। ଫର୍ ହେଡ଼୍ କୁକ୍ମାନଙ୍କ ପାଇଁ ଦେଖନ୍ତୁ, 9,000 ଟଙ୍କା ପାର୍ ମନ୍ଥ ପାଇବେ ସାଲେରୀ। ଚୌକିଦାରମାନଙ୍କ ପାଇଁ ଦେଖନ୍ତୁ, 7,599 ଟଙ୍କା ପାଇବେ ପାର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଥିରେ କ୍ୟାଣ୍ଡିଡେଟ୍ ଫେସ୍ ମାର୍କ ବେସ୍, ମାନେ ଆପଣଙ୍କର ଇଣ୍ଟରଭ୍ୟୁ ଅନୁସାରେ ହେବ, ଯାହାକି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ମୁଁ ଆପଣଙ୍କୁ କହିଛି ମୂଳରେ, ଏଥିରେ ଆପଣ ସବୁଥିରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଫ୍ରିରେ ମାଗଣାରେ ଏହାକୁ ଆବେଦନ କରିବେ। ଦେଖିପାରୁଥିବେ, ଏଥିରେ ମଧ୍ୟ ଜେନେରାଲ କ୍ୟାଣ୍ଡିଡେଟ୍ ଫ୍ରି ରହିଛି, EWS candidate free ରହିଛି, OBC candidate free ରହିଛି, PHD candidate free ରହିଛି। ତାପରେ SC ST candidate ପାଇଁ ନୋ ଫିଜ୍ ଫର୍ ଅଲ୍ ଦେଖିପାରୁଥିବେ ଆପଣ ଏଠି। For more information, please visit its official website. ତ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଏଥିରେ ଦରକାର ହେବ ନା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏଥିରେ କ'ଣ କ'ଣ ଦରକାର ହେଉଛି ଦେଖନ୍ତୁ, HSC certificate and marksheet, +2 certificate and marksheet, bachelor degree certificate, BEd, computer certificate and marksheet ଆପଣ ଏଥିରେ ମାଗୁଛି। କାଷ୍ଟ ସାର୍ଟିଫିକେଟ୍ ମାଗିବ, ଆଧାର କାର୍ଡ଼ ମାଗୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛି, certificate experience in hostel management, employment registration card, self attested passport size photo ଏଥିରେ ମାଗୁଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଏଥିରେ ମାଗୁଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, apply start date already started ହେଇଗଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ, 28 ସେପ୍ଟେମ୍ବର 2023 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ସବୁ କିଛି ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଇଛି, ଆପଣମାନେ ମଧ୍ୟ ସବୁ କିଛି ଡିଟେଲ୍ସ ଜାଣିପାରୁଥିବେ ଭିଡ଼ିଓ ଦେଖିକି। ତ ଫ୍ରେଣ୍ଡସ୍, ତାପରେ ଆପଣ ଏହା ଦେଖନ୍ତୁ ଆମର ଅଫିସିଆଲ୍ ନୋଟିଫିକେସନ୍ଟିକୁ, ଯାହାକି ଆସିଛି ଅଫିସ୍ ଅଫ୍ the principal. ଏଠି ଦେଖିବେ ଆଦର୍ଶ ବିଦ୍ୟାଳୟ, ନୀଳାବତୀ ବ୍ଲକ, ଏଠି ଦେଖିପାରୁଥିବେ। ଡିଷ୍ଟ ଦେଖନ୍ତୁ କୋରାପୁଟ, ଓଡ଼ିଶା, ପିନ୍ 764027 ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ୱାର୍ଡେନ୍ ପୋଷ୍ଟ ରହିଛି, କୁକ୍ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ କୁକ୍, ଯାହାକି ଆପଣ ସବୁ ଜଣାଇଥିଲି। ଚୌକିଦାର ଏଥିରେ ୱାର୍ଡେନ୍ ପାଇଁ ଦେଖନ୍ତୁ, BA BSc ମାଗୁଛି, କୁକ୍ ପାଇଁ କୌଣସି ଦେଇନାହିଁ, ଆସିଷ୍ଟାଣ୍ଟ କୁକ୍ ପାଇଁ କୌଣସି ଦେଇନାହିଁ, ଚୌକିଦାର ପାଇଁ ହାଇସ୍କୁଲ ମାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ମିନିମମ୍ 30 ବର୍ଷ, ଏଇଟା 30 40 ବର୍ଷ, ଏଇଟା 21 32 ବର୍ଷ, ଏଇଟା 21 32 ବର୍ଷ। ଦେଖିପାରୁଥିବେ ଆପଣ ସବୁ କିଛି ଡିଟେଲ୍ସ। ସବୁ କିଛି ଡିଟେଲ୍ସ ଆପଣମାନେ ଡାଇରେକ୍ଟ ପାଇପାରିବେ ମୋ ଅଫିସିଆଲ, ସରି, ଆପଣ ଡେସ୍କ୍ରିପସନ୍ ଅଫିସିଆଲ ନୋଟିଫିକେସନ୍ଟିକୁ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏଠି ଦେଖିବା ତ ଲେଖିବ ତ ଗାଇଡ଼ଲାଇନ୍ ସବୁ ଏଠି ସବୁ କିଛି ଡିଟେଲ୍ସ ଲେଖା ହେଇଛି, ସବୁ କିଛି ଆପଣ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଲାଷ୍ଟ ଏଠି ଦେଖନ୍ତୁ, ୱାର୍ଡେନ୍ରେ ଦେଖନ୍ତୁ 7,260 ଟଙ୍କା, ତାପରେ ଯେଉଁ ହେଡ଼୍ କୁକରେ 4,840 ଟଙ୍କା, ଆସିଷ୍ଟାଣ୍ଟ କୁକରେ 3,630 ଟଙ୍କା, ଚୌକିଦାର 4,720 ଟଙ୍କା। ଆପଣ ଦେଖିପାରୁଥିବେ ଏଇଠି ସବୁ କିଛି ପାର୍ ମନ୍ଥ ସାଲେରୀ। ତ ତାପରେ ଦେଖନ୍ତୁ, ଲାଷ୍ଟକୁ ଏଇ ଆପଣ ଆଜ ଆପଣ ଡାଇରେକ୍ଟ ଫର୍ମଟି ପାଇବେ। ଏଥିରେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଜି ପୋଷ୍ଟ ଆପ୍ଲାଏଡ଼ ଫର୍, ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ନେମ୍ ଅଫ୍ the applicant, ଆପଣଙ୍କ ନାମ ଲେଖିବେ ବ୍ଲକ୍ ଲେଟରରେ, ଫାଦର୍ସ କିମ୍ବା ହଜବେଣ୍ଡ ନାମ ଏଠି ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଏଠି।
ତାପରେ ଏଠି ଯେଉଁ ରିଭେନ୍ୟୁ ଭିଲେଜ୍ ଦେବେ, ପୋଲିସ୍ ଷ୍ଟେସନ୍ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ପିନ୍ ଦେବେ। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଏଠି ହାଉସ୍ ପ୍ଲଟ୍ ନମ୍ବର ଦେବେ, ଗ୍ରାମ ପଞ୍ଚାୟତ ଦେବେ, ପୋଲିସ୍ ଷ୍ଟେସନ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ପିନ୍ ଦେବେ। ତାପରେ ଏଇଟା ଗଲା ପ୍ରେଜେଣ୍ଟ ଆଡ୍ରେସ୍, ଏଇଟା ହେଲା ପରମାନେଣ୍ଟ ଆଡ୍ରେସ୍। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ ଏଥିରେ ଦେବେ। ତାପରେ ଇନ୍ ୱାର୍ଡ଼ସ୍, ସେ ଯାହା ବି ଧର ଯାହା ବି ଆପଣ ଦେବେ ଡେଟ୍ ଅଫ୍ ବାର୍ଥ ସେଠି ମାନେ ଇଏରେ ତାକୁ ୱାର୍ଡ଼ରେ ଲେଖିବେ। ଏଠି କେତେ ବର୍ଷ, କେତେ ମାସ, କେତେ ଡେଜ୍ ହେଲା ଏଠି ଲେଖିବେ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ଏଠି ଆପଣ ଦେବେ। କ୍ୟାଟାଗୋରୀ ଆପଣ UR କିମ୍ବା SC କିମ୍ବା ST ଯାହା ବି କିଛି ଆପଣ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, employment exchange registration number and date ଦେବେ ଆପଣଙ୍କର ଏଇଠି ଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th ଦେବେ, +2 ଦେବେ ଆଉ ଗ୍ରାଜୁଏସନ୍ ତିନିଟାରେ ଦେବେ। ତିନିଟାରେ ଏଇଠି ସବୁ କେଉଁ କେଉଁ ବୋର୍ଡ଼ରେ କରିଛନ୍ତି ସବୁ ନାଁ ଗୁଡ଼ାକୁ ଲେଖିବେ, କେଉଁ ଇୟର୍ରେ ପାସିଂ କରିଛନ୍ତି ନାଁ ଗୁଡ଼ା ଲେଖିବେ ଏବଂ ଫୁଲ୍ ମାର୍କସ୍ କେତେ କ'ଣ ଅଛି ଦେବେ, ମାର୍କସ୍ କେତେ ରହିଲା, ପରସେଣ୍ଟେଜ୍ କେତେ ରହିଲା ଆପଣ ଏଥିରେ ଦେବେ। କଣ୍ଟାକ୍ଟ ନମ୍ବର ଏଥିରେ ଆପଣ ଦେବେ, ଇମେଲ୍ ID ଦେବେ, ଡେଟ୍ ଦେବେ, ପ୍ଲେସ୍ ଦେବେ, ଆପଣ ସିଗ୍ନେଚର୍ କରିବେ। ତାପରେ ଆପଣ ଡାଇରେକ୍ଟ ଫର୍ମଟିକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ ଜଣାଇଦେଲି। ତ ଜଲ୍ଦି ଜଲ୍ଦି ଆପଣ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ମୋ ଡେସ୍କ୍ରିପସନ୍କୁ ଯାଇକି ଅଫିସିଆଲ୍ ନୋଟିଫିକେସନ୍କୁ ଭିଜିଟ୍ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।